ମୋ ନାଁ ଅବିନାଶ ରାଉତ। ମୁଁ ବମ୍ବେରେ ସୁଭାଷ ଘାଇଙ୍କ ଇନଷ୍ଟିଚ୍ୟୁଟ୍ରେ ମୁଁ ପାସ୍ ଆଉଟ୍ କରିଛି ଆଜ୍ ଡିରେକ୍ସନ୍ କୋର୍ସ 2013ରେ।
କ'ଣ କହିବେ ସେକ୍ସନ 377 ରହିଛି, କ'ଣ ରହିଛି?
ସରି, ଆକ୍ଚୁଆଲି 2019ରେ 19 ଅକ୍ଟୋବରରେ Supreme Court Chief Justice Deepak Kumar sir, Deepak Kumar Mishra sir ଯେତେବେଳେ ସେ ପାସ୍ କଲେ, ସେକ୍ସନ୍ 377 ଲ ପାସ୍ କଲେ, ସେତେବେଳେ ମୁଁ କିଛିଟା ସର୍ଭେ କଲି କି ଯେମିତି ଓଡ଼ିଆ ହେଲା, ହିନ୍ଦୀ ହେଲା, ତେଲୁଗୁ, ତାମିଲ, ସବୁଥିରେ ଗୋଟେ ଗୋଟେ କଣ୍ଟେଣ୍ଟ ଚାଲୁଛି। ମୁଁ କିଛିଟା ସର୍ଭେ କଲି ଯେଉଁଟାକି କିଛିଟା ନୂଆ କରିବା, କିଛିଟା ନୂଆ ଇନିସିଏଟିଭ୍ ନେବା। ସେଥିପାଇଁ ମୁଁ LGBTQ ଉପରେ ମୁଁ ଷ୍ଟାର୍ଟଅପ୍ କଲି, ଯେଉଁଟାକି ଲେସବିଆନ୍ ଅଛନ୍ତି, ଗେ ଅଛନ୍ତି ଏବଂ ୟା ଭିତରେ ବାଇସେକ୍ସୁଆଲ୍ କ୍ୟାରେକ୍ଟର ବି ଅଛନ୍ତି, ଯେଉଁଟାକି ଅଲ୍ ଓଭର୍ ଇଣ୍ଡିଆରେ ଏଇଟା ଫାର୍ଷ୍ଟ ୱେବ୍ ସିରିଜ୍ ହେବ ଅଲ୍ ଓଭର୍ ଇଣ୍ଡିଆରେ। ଆଣ୍ଡ ଏଇ ୱେବ୍ ସିରିଜ୍ରେ ମୁଁ ଆମର ସିନ୍ଦୁରାକୁ ମୁଁ ବାଛିପାରିଲି, କାହିଁକିନା ସିନ୍ଦୁରାଙ୍କ ପାଖରେ ଯେଉଁ ଟ୍ୟାଲେଣ୍ଟ ଅଛି, ମୁଁ ତାଙ୍କ ସହିତ ପୂର୍ବରୁ କାମ କରିଛି, ଯେଉଁଟାକି ପିସ୍ ଏ ପ୍ଲେଜର୍ ଏବେ ଆଜି ରିଲିଜ୍ ହେଲା, ଟ୍ରେଲର୍ ରିଲିଜ୍ ହେଲା। ତ ସେଥିରେ ତାଙ୍କ ସହିତ ମୁଁ କାମ କରିଛି। ଆଣ୍ଡ ସେଗୁଡ଼ା ମଲ୍ଟି ଟ୍ୟାଲେଣ୍ଟେଡ଼ ଆକ୍ଟ୍ରେସ୍, ଯିଏକି South Indian actress, ମୋ ଓଡ଼ିଆ ଝିଅ, ଯେଉଁଟାକି ଆମେ ପ୍ରାଉଡ଼୍ କରୁଛୁ କି ଆମ ଓଡ଼ିଆ ପିଲା ବି ହିନ୍ଦୀରେ ବି କାମ କରିପାରିବେ, ବହୁତ ବଢ଼ିଆ କାମ କରିପାରିବେ ହିନ୍ଦୀରେ। ତ ଯେମିତି ବାହାରେ ଅଛି ହିନ୍ଦୀ ପ୍ରୋଜେକ୍ଟ ଅଛି ବାହାରେ, ବଲିଉଡ଼ ଇଣ୍ଡଷ୍ଟ୍ରି ଆମ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ୟା ଓଡ଼ିଆ ପିଲାଙ୍କୁ ଯେତେବେଳେ କହୁଛନ୍ତି କି ହିନ୍ଦୀ ଫ୍ଲୁଏନ୍ସି ନାହିଁ, କିନ୍ତୁ ମୁଁ ଏଠି ଫ୍ଲୁଏନ୍ସି କହିପାରିବି କି ଆମ ଏଠି ଓଡ଼ିଆ ପିଲା ବି ହିନ୍ଦୀ ବଢ଼ିଆ କହିପାରିବେ ଏବଂ ବାହାରେ ବି କାମ କରିପାରିବେ, ଯେମିତି ମୁଁ କରୁଛି, ଯେମିତି ନୀଳମାଧବ ସାର୍ ଅଛନ୍ତି ବାହାରେ, ପୀତବାସ ଭାଇ, ଅବିନାଶ ନନ୍ଦ ସାର୍ ସବୁ ଅଛନ୍ତି ବାହାରେ। ଇଏ ଲଞ୍ଚିଂ ତ ଏବେ ଆଜି ତ ଜଷ୍ଟ ତାର ଟିଜର ଲଞ୍ଚ ହେଇଗଲା ଆଣ୍ଡ ୟାର ବହୁତ ଜଲ୍ଦି ଆମେ ସୁଟ୍ ଷ୍ଟାର୍ଟ କରିବାକୁ ଯାଉଛୁ। ଆଜି ସୁବ୍ରତ ହେଇଗଲା ଆଣ୍ଡ ବହୁତ ଜଲ୍ଦି ଆମେ ୟାକୁ ଅନଫ୍ଲୋର୍ ନେବାକୁ ଯାଉଛୁ। ଏଇଟା ହେଉଛି ଆମ ନୂଆ OTT platform, ଯେଉଁଟାକି AR Prime। ୟାର ଭିତରେ ସେ AR ପ୍ରାଇମ୍ରେ ଲଞ୍ଚ ହେବାକୁ ଯାଉଛି। ଆଉ ୟା ଭିତରେ ଗୋଟେ ଖାସିୟତ ହେଉଛି, ଯେଉଁଟାକି ଅଲ୍ ଓଭର୍ ଇଣ୍ଡିଆରେ ଯେମିତି ଆଉ ରାମଗୋପାଳ ବର୍ମାଙ୍କର ଗୋଟେ ପ୍ରୋଜେକ୍ଟ ଆସୁଛି, ଯାହାର ନାଁ ହେଉଛି ଡେଞ୍ଜରସ୍, ଆପଣମାନେ ଜାଣିଥିବେ। ତ ଡେଞ୍ଜରସ୍ କହୁଛନ୍ତି କି ରାମଗୋପାଳ ବର୍ମା କି ଅଙ୍କିତାକୁ, ଅଙ୍କିତା ମହାରାଣା ଯେ ଅପ୍ସରା ରାଣୀ ଯିଏ, ସେ ତାକୁ ଜାଣିବା ଦ୍ୱାରା କି ଆମ ଓଡ଼ିଶାକୁ ରିପ୍ରେଜେଣ୍ଟ ହେଉଛି କି କଦାପି ଭୁଲ। ତାଙ୍କୁ ଗୋଟେ ମେସେଜ୍ ଯିବା ଦରକାର, କିନ୍ତୁ ଓଡ଼ିଶା ସେମିତି ଅଙ୍କିତାକୁ ନେଇକି ରିପ୍ରେଜେଣ୍ଟ ହେଉନି। ଓଡ଼ିଶାରେ ଆମର ଯେମିତି ପୁରୀ ଜଗନ୍ନାଥ ମନ୍ଦିର ଅଛି, ସେଠି ମନ୍ଦିର ମାଳିନୀ ବହୁତ ବଡ଼ ବଡ଼ ପ୍ଲେସ୍ ଅଛି, ଯେଉଁଟାକି ଆସିକି ଦେଖିପାରିବେ। ତାଙ୍କୁ ଆସିକି ଏଠି ଓଡ଼ିଶା ସର୍ଭେ କରିବାକୁ ପଡ଼ିବ, ଯେଉଁଟାକି ସେ କହୁଛନ୍ତି ଅଙ୍କିତାକୁ ନେଇକି କି ଅଙ୍କିତା ଦ୍ୱାରା, ଅଙ୍କିତାକୁ ଚିହ୍ନିବା ଦ୍ୱାରା ତାଙ୍କୁ ଓଡ଼ିଶା ଜାଣୁଛନ୍ତି, ଏଇଟା କଦାପି ଭୁଲ। ଏବଂ ସେ ଯେଉଁ କହୁଛନ୍ତି କି ତାଙ୍କ ପ୍ରୋଜେକ୍ଟ ଯେଉଁଟାକି ଡେଞ୍ଜରିୟସ୍ ୱେବ୍ ସିରିଜ୍, ଯେଉଁ ଇଣ୍ଡିଆର first web series lesbian content, ସେଇଟା ଟୋଟାଲି ରଙ୍ଗ, ଯେଉଁଟାକି ଆମେ ତା ପୂର୍ବରୁ ରିଲିଜ୍ ହେଉଛି, ଯେଉଁଟାକି ଏଇଟା ଆମର ପ୍ରଥମ ଫାର୍ଷ୍ଟ ରିଲିଜ୍ ହେବାକୁ ଯାଉଛି। ଯେହେତୁ ଏଇଟା ନୂଆ କଣ୍ଟେଣ୍ଟ, ଲେସବିଆନ୍ କଣ୍ଟେଣ୍ଟ ଯାଉଛି, ତା ଭିତରେ ଗେ ଅଛନ୍ତି, ବାଇସେକ୍ସୁଆଲ୍ ଅଛନ୍ତି, ତ ତିନିଟା କଣ୍ଟେଣ୍ଟ ଯେତେବେଳେ ମିଶୁଛି, ତ ମୋ ଭିତରେ ଦର୍ଶକ ବହୁତ ପସନ୍ଦ କରିବେ।
ବହୁତ ଏକ୍ସାଇଟେଡ଼ ଅଛି ସେକ୍ସନ୍ 377 ପାଇଁ। ଏଇଟା ପିସ୍ ଏ ପ୍ଲେଜର ସିକ୍ୱେଲ୍ ବୋଲି କହିପାରିବେ। ପିସ୍ ଏ ପ୍ଲେଜର ଆଗେ ରିଲିଜ୍ ହେଉଛି ଏୟାର ପ୍ରାଇମ୍ ଆପ୍ରେ, ତାପରେ ସେକ୍ସନ୍ 377। ୟା ଦ୍ୱାରା ଆମେ ତିନିଟା ଟାଇପ୍ର ଜିନିଷ ଦେଖାଉଛୁ, ଲେସବିଆନ୍, ଗେ ଆଣ୍ଡ ବାଇସେକ୍ସୁଆଲ୍, ଯେଉଁଟାକି ଆଜି ଯାଏଁ କେବେ ବି କେଉଁ ସିରିଜ୍ରେ ମୁଁ ଦେଖିନି। ଆଉ ପିସ୍ ଏ ପ୍ଲେଜରରେ ଆମେ ଲେସବିଆନ୍ଙ୍କ ଉପରେ ଦେଖାଉଛୁ and we are very excited as a team for the release. Odia ଝିଅ ହିସାବରେ ତେଲୁଗୁରେ କାମ କରିବା ଅନୁସାରେ ମୋର ଏଇଟା first Hindi series Peace a Pleasure, ଆଉ ଏବେ ସେକ୍ସନ୍ 377। ଏଇଟା ୱେବ୍ ସିରିଜ୍, ସିରିଏଲ୍ ନୁହେଁ, and I am very very excited. Definitely ମୁଁ ଭାବୁଛି ଅଭିନୟକୁ ଆଜି ଯାଏଁ ମୋତେ ଦର୍ଶକ, ମିଡ଼ିଆ ବହୁତ ସପୋର୍ଟ କରିଛନ୍ତି, ବହୁତ ଅଧିକ ପସନ୍ଦ କରିଛନ୍ତି। ସେଇଟା ହାଇଦ୍ରାବାଦରେ ହଉ କି ଓଡ଼ିଶାରେ ହଉ, ମୁଁ ତା ପାଇଁ ବହୁତ ବହୁତ ଧନ୍ୟବାଦ ଜଣେଇବି। ଆଉ ମୁଁ ଆଶା କରୁଛି କି ମୋତେ ଏଥିରେ ବି ପସନ୍ଦ କରିବେ, କାରଣ ଏଇଟା ଗୋଟେ ବହୁତ ଚ୍ୟାଲେଞ୍ଜିଂ ରୋଲ୍ ମୋ ପାଇଁ ଥିଲା ଆଜ୍ ଆନ୍ ଆକ୍ଟର, କିନ୍ତୁ as an actor I feel this is an expansion of me also, so I am very excited.
ଏଇଟା ମୋର ଫାଷ୍ଟ ହିନ୍ଦୀ ୱେବ୍ ସିରିଜ୍। ଆଗରୁ ଓଡ଼ିଆରେ ସିରିଏଲ୍ କରୁଥିଲି, ବଟ୍ ମଝିରେ 6 ମାସ 8 ମାସ ମୁଁ ଗ୍ୟାପ୍ ଦେଇଦେଇଥିଲି, ଗୋଟେ ଭଲ କାମକୁ ୱେଟ୍ କରିଥିଲି।
ତ ଏ ସିରିଜରେ କ'ଣ ଯେଉଁ କାହାଣୀ ରହିଛି, କିପରି?
ଆପଣ ତ ନାଁରୁ ଜାଣିପାରୁଥିବେ, ସେକ୍ସନ୍ 377, ଯେଉଁଟାକି ଅଣ୍ଡର ଯାଉଛି LGBTQ। ଏଥିରେ ଆପଣ ଆଗରୁ ସିରିଜ୍ ଯାହା ଦେଖିଥିବେ, ସେଥିରେ କେବଳ ଲେସବିଆନର ଷ୍ଟୋରି ଦେଖିଥିବେ, ଫିର୍ ଗେ ମାନଙ୍କର ଷ୍ଟୋରି ଦେଖିଥିବେ। ଏଥିରେ ଟୋଟାଲ୍ ସବୁ ରହୁଛି, ଲେସବିଆନ୍ ରହୁଛନ୍ତି, ବାଇସେକ୍ସୁଆଲ୍ ରହୁଛନ୍ତି, ଗେ ରହୁଛନ୍ତି। ଆଉ ଖାଲି ନୁହେଁ କି ସେଇ ସବୁ ଜିନିଷ ରହୁଛି। ଆଉ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଆପଣ ସସ୍ପେନ୍ସ ହିଁ ପାଇବେ, ଗୋଟେ ସେକେଣ୍ଡ କେଉଁଠି ଆପଣ ବୋର୍ ଲାଗିବନି। I think ଯେତିକି ମୁଁ ଷ୍ଟୋରି ଶୁଣିଛି ଆଣ୍ଡ ଆଜ୍ ଏ ୟଙ୍ଗ ଜେନେରେସନ୍ ମୋତେ ଷ୍ଟୋରି ଭଲ ଲାଗିଲା, ତ I wish କି ସମସ୍ତଙ୍କୁ ଭଲ ଲାଗିବ।
This is my first debut web series, ଯେଉଁଟାକି ମୋତେ ଅବିନାଶ ସାର୍ ଅଫର୍ କଲେ। ଆଉ ଯେମିତିକି ଆମର ସେକ୍ସନ୍ 377 ରହିଲା, ସେକ୍ସନ୍ 377 ଏମିତି ଗୋଟେ ଜିନିଷ ଯେଉଁଟାକି ଓଡ଼ିଶାରେ ଲୋକମାନେ ନର୍ମାଲ୍ ବହୁତ, ଆରେ ସେ ଝିଅଟା ଏମିତି ଗଲା, ସେ ପୁଅଟା ଏମିତି ଗଲା, ବହୁତ ଲୋକ ବହୁତ କଥା କୁହନ୍ତି। ବଟ୍ ଦୁନିଆ ବହୁତ ଆଗକୁ ଯାଇସାରିଲାଣି, ଯେଉଁଟାକି ଲୋକ ଜାଣିବାକୁ ପାଉନାହାନ୍ତି, ବହୁତ ଲୋକ ଜାଣି ବି ପାରୁନାହାନ୍ତି ଆକ୍ଚୁଆଲି ଚାଲିଛି କ'ଣ। ସେକ୍ସନ୍ 377 ଏଇଟା ଆମେ ଦେଖିବାକୁ ଚାହୁଁ। ଏଇଥିରେ ଆମେ ବାଇସେକ୍ସୁଆଲ୍ ବି ରଖୁଛେ, ଗେ ବି ରଖୁଛେ, ଟ୍ରାନ୍ସଜେଣ୍ଡର ବି ରଖୁଛେ। ମାନେ ଯେମିତିକି ଆମକୁ ଲୋକଙ୍କୁ ଆଗକୁ, ମାନେ ଯେମିତିକି ଏମାନେ ସବୁ ନିଜର ମନ କଥା ଖୋଲିକି କହିପାରନ୍ତିନି, ବେସିକାଲି ସେମାନେ କହି ହିଁ ପାରନ୍ତିନି। ମେସେଜ୍।
ଏଇଟା ଦେବି କି ସବୁ ଜିନିଷ ସମସ୍ତଙ୍କ ପାଇଁ ଓପନ୍, ଯିଏ ଯାହାର ଇଚ୍ଛା ଯାହା ବି ସେଇଟା କରିପାରିବେ। ଆଉ ଏଇଥିରେ ମୋର କ୍ୟାରେକ୍ଟର ଅଛି ACP Diana, ଆଉ ଯିଏକି ସତ୍ୟର ସାମ୍ନା କରିବେ ଆଉ ସତ କ'ଣ ବାହାରକୁ ଆଣିବେ। ତ ଏଇଟାକୁ ନେଇକି ଆମର ୱେବ୍ ସିରିଜ୍ଟା।